ବହୁଚର୍ଚ୍ଚିତ ଉଲିବୁରୁ ଖଣି ଦୁର୍ନୀତି ମାମଲାରେ ଆଗତ ରିଟ୍ ପିଟିସନର ଶୁଣାଣି କରି ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଜବାବ ଦାଖଲ କରିବାକୁ ଭିଜିଲାନ୍ସ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଲିବୁରୁ ଖଣି ଦୁର୍ନୀତି ମାମଲାର ଅଭିଯୁକ୍ତମାନେ ଦୀର୍ଘ 6 ବର୍ଷ ଧରି କାହିଁକି ଗିରଫ ହେଉନାହାନ୍ତି ଓ ସେମାନଙ୍କୁ କାହିଁକି ପଳାତକ ଘୋଷଣା କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18କୁ ଧାର୍ଯ୍ୟ କରାଯାଇଥିବା ବେଳେ ତା ପୂର୍ବରୁ ସରକାର ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। 15,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉଲିବୁରୁ ଖଣି ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଏହି ମାମଲା ବିଚାରାଧୀନ ରହିଛି। 2015 ଜୁଲାଇ ମାସରେ ଏହି ମାମଲାର 6 ଜଣ ଅଭିଯୁକ୍ତ ହରିଚରଣ ଗୁପ୍ତା, କାନ୍ତାଦେବୀ ଗୁପ୍ତା, ନିତୁ ଗୁପ୍ତା, ଚମ୍ପକ ଗୁପ୍ତା, ରାଉତରାୟ ମୁର୍ମୁ ଓ ଜଗଦୀଶ ମିଶ୍ରଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। କିନ୍ତୁ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଫଳରେ ମାମଲାର ଶୁଣାଣିରେ ତ୍ୱରାନ୍ୱିତ ହୋଇପାରୁନାହିଁ। ଏହାକୁ ଆଧାର କରି ଧନଞ୍ଜୟ କୁମାର ଡଗରଙ୍କ ଦ୍ୱାରା ଏକ ରିଟ୍ ପିଟିସନ ହାଇକୋର୍ଟରେ ଦାଖଲ ହୋଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବଂଶୀଧର ବାଗ ଓ ରାକେଶ କୁମାର ଷଡ଼ଙ୍ଗୀ ମାମଲା ପରିଚାଳନା କରୁଛନ୍ତି।
ଉଲିବୁର ମାଇନ୍ସରେ ଜଣେ ପବ୍ଲିକ ତାଙ୍କର ଇଣ୍ଟରେଷ୍ଟ ଦେଖେଇ CRLMP number 195 2021 file କରିଛନ୍ତି। ସେଥିରେ ତାଙ୍କର ମୁଖ୍ୟ ପ୍ରାର୍ଥନା ହେଉଛି କୋର୍ଟକୁ ଯେ 8/7/2015ରେ ସ୍ପେଶାଲ ଜଜ୍ ଭିଜିଲାନ୍ସ କେଉଁଝର ଯେଉଁ NBWA warrant of arrest, ଯେଉଁଟା ନନ୍ ବେଲେବୁଲ୍ ୱାରେଣ୍ଟ ଅଫ୍ ଆରେଷ୍ଟ ଯେଉଁଟା ପଠେଇଛନ୍ତି, ସେଟା ବାରମ୍ବାର ନିର୍ଦ୍ଦେଶ ଦେଲା ପରେ କୋର୍ଟ ମଧ୍ୟ ସେଟା କନସର୍ନ ପୋଲିସ ଏକ୍ଜିକ୍ୟୁଟ୍ କରୁନାହାନ୍ତି। ତେଣୁ ଆମେ ପ୍ରେୟାର କରିଛୁ ସେଥିରେ ଯେ ସେଟା ଏକ୍ଜିକ୍ୟୁଟ୍, ସେ ଅର୍ଡ଼ରଟା ଏକ୍ଜିକ୍ୟୁଟ୍ ହଉ।